ଉଭୟ ଗଳ୍ପ ଓ ଗଦ୍ୟରେ ବିଚିତ୍ର ବିଶ୍ୱାଳ ଏକ ଜଣାଶୁଣା ନାମ। ଜୀବନର ପ୍ରତ୍ୟେକ ପାଦରେ ମଣିଷ ସମ୍ମୁଖୀନ ହେଉଥିବା ବିଭିନ୍ନ ଘଟଣା, ଦୁର୍ଘଟଣା ଓ ତା ପଛରେ ଥିବା ଭିନ୍ନ ଭିନ୍ନ କାରସାଦି, ଅନ୍ୟାୟ, ଅତ୍ୟାଚାର, ଶୋଷଣ ଆଦିର ଅବଲମ୍ବନରେ ସେ ରଚିଥାନ୍ତି ସାହିତ୍ୟ। 2 ଜାନୁଆରୀ 1982ରେ ଜଗତସିଂହପୁର ଜିଲ୍ଲାର ଭିରଙ୍ଗରେ ତାଙ୍କର ଜନ୍ମ। ବାପା ନୃସିଂହ ଚରଣ ବିଶ୍ୱାଳ, ମା ସସ୍ମିତା ବିଶ୍ୱାଳ। ଭିରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭିରଙ୍ଗ ଉଚ୍ଚ ବିଦ୍ୟାଳୟ ଓ ଶାରଳା ମହାବିଦ୍ୟାଳୟରେ ଶିକ୍ଷା ଗ୍ରହଣ ପରେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରରୁ ସେ ସୋସିଆଲ ୱାର୍କରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ରାୟଗଡ଼ା ବିଷମକଟକଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲିଭିଂ ଫାର୍ମସରେ ସେ ଏବେ ପ୍ରୋଗ୍ରାମ ମ୍ୟାନେଜର ଭାବେ କାର୍ଯ୍ୟରତ। ସ୍କୁଲରେ ପଢ଼ିବା ସମୟରୁ ପଢ଼ା ବହି ସହିତ ଜହ୍ନମାମୁଁ, ସାପ୍ତାହିକୀ ଓ ଅନ୍ୟାନ୍ୟ ପତ୍ରପତ୍ରିକା ପଢ଼ିବାରେ ଥିଲା ତାଙ୍କର ଖୁବ୍ ଆଗ୍ରହ। ହାଇସ୍କୁଲରେ ପଢ଼ିବା ବେଳେ ଛୋଟ ଛୋଟ କବିତା ଓ ଗପ ଲେଖା ଆରମ୍ଭ କରିଥିଲେ ସେ। କଲେଜ ମାଗାଜିନରେ ବି ଗପ ଲେଖିଥିଲେ। ପରେ ନିୟମିତ ଭାବେ ଖବରକାଗଜରେ ପ୍ରବନ୍ଧ ଓ ଗପ ଲେଖିବା ଆରମ୍ଭ କଲେ। ତାଙ୍କର ପ୍ରିୟ ଲେଖକମାନେ ହେଲେ ଗୋପୀନାଥ ମହାନ୍ତି, ମନୋଜ ଦାସ, ଦେବରାଜ ଲେଙ୍କା, ଦେବଦାସ ଛୋଟରାୟ। ନୂଆ ପିଢ଼ିର ଶକ୍ତି ମହାନ୍ତି ଓ ସରୋଜ ବଳଙ୍କୁ ପଢ଼ିବାକୁ ମଧ୍ୟ ତାଙ୍କୁ ଭଲ ଲାଗେ। 99 ଅଣୁଗପ, ଅଧୁରା ପ୍ରେମ, ମୁଠାଏ ଅଙ୍ଗାର, ଅନ୍ଧାର ବିରୁଦ୍ଧରେ, ଅଜଗର ଆଦି ପୁସ୍ତକର ଲେଖକ ଶ୍ରୀ ବିଶ୍ୱାଳ ବାଲିଘର ଯୁବ ପ୍ରତିଭା ପୁରସ୍କାର, କଳିଙ୍ଗ ଲିଟରାରୀ ୟୁଥ୍ ଆୱାର୍ଡ, ସୃଜନ ଯୁବ ସମ୍ମାନ ଭଳି ଅନେକ ସମ୍ମାନର ପ୍ରାପକ। ସାହିତ୍ୟ ହିଁ ମଣିଷକୁ ଅନ୍ତର୍ମୁଖୀ କରିଥାଏ ଓ ନିଜ ସହିତ ନିଜକୁ ଭେଟ କରାଇଥାଏ ବୋଲି ସେ କହନ୍ତି। କବିପତ୍ନୀ ଲିଜାଲିନ ବିଶ୍ୱାଳ ଏବଂ ପୁତ୍ର ବିସ୍ମୟଙ୍କ ସହ ସେ ଆଜିକାଲି ବିଷମ କଟକରେ ରହନ୍ତି।
ମୋର ପ୍ରଥମ ଗଳ୍ପ ସଂକଳନ ମୁଠାଏ ଅଙ୍ଗାରକୁ ଟାଇମ୍‍ପାସ୍ ତରଫରୁ ବେଷ୍ଟସେଲର ପୁରସ୍କାର ମିଳିଥିବାରୁ ଟାଇମ୍‍ପାସ୍ ପ୍ରକାଶନ ସଂସ୍ଥା ଓ ସରୋଜ ବଳ ଭାଇ, ଯିଏକି ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ।
ଗଳ୍ପ ସଂକଳନ ମୁଠାଏ ଅଙ୍ଗାର ପାଇଁ ଟାଇମ୍‍ପାସ୍ ବେଷ୍ଟସେଲର ପୁରସ୍କାର ପାଇବା ଅବସରରେ ପ୍ରକାଶନ ପକ୍ଷରୁ ତାଙ୍କୁ ଅସୁମାରୀ ଅଭିନନ୍ଦନ।